ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାସ୍ନାନ। ଋଷିକୁଲ୍ୟା ନଦୀର 108 କଳସ ଜଳରେ ଦୁଇ ଭଉଣୀଙ୍କୁ କରାଗଲା ସ୍ନାନ। ତିନି ସୂକ୍ତ ପଠନ ସହ ମାଙ୍କ ପୂଜାର୍ଚ୍ଚନା। ଗତ 6 ତାରିଖ ମନ୍ଦିରରୁ ଚୋରି ବେଳେ ମାଙ୍କୁ ଛୁଇଁଥିଲେ ଦୁର୍ବୃତ୍ତ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହେବ ପଞ୍ଚୁକ। ତିଥି କ୍ଷୟ ଯୋଗୁଁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ କହିଲେ ଜଗନ୍ନାଥ ଗବେଷକ ଓ ସେବାୟତ। 12ରୁ 15 ତାରିଖ ପର୍ଯ୍ୟନ୍ତ ପଞ୍ଚକ। ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ। କଟକ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। କଲେଜ ଛାତ୍ରୀଙ୍କୁ ଦୁଇଥର କରାଯାଇଥିଲା ଗଣଦୁଷ୍କର୍ମ। ଉଭୟ ଥର ଗଣଦୁଷ୍କର୍ମରେ ଥିଲା ବୟଫ୍ରେଣ୍ଡର ଉପସ୍ଥିତି। ଭୁବନେଶ୍ୱରରେ ସାମ୍ନାକୁ ଆସିଲା ଲଭ୍ ଜିହାଦ ଘଟଣା। ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ କରୁଥିଲେ ବ୍ଲାକମେଲ୍। ମହିଳା ଥାନାରେ ଅଭିଯୋଗ ପରେ କଟକରୁ ଅଭିଯୁକ୍ତ ଗିରଫ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ତାମିଲନାଡୁରେ ବର୍ଷିବ, ଓଡ଼ିଶା ଉପରେ ପଡ଼ିବ ପ୍ରଭାବ। ସେପଟେ ଜଳୀୟ ବାଷ୍ପ ଅଧିକ ରହୁଥିବାରୁ ଶୀତ ଆସିବାକୁ ଡିସେମ୍ବର ହୋଇପାରେ।
ହେଡଲାଇନ୍ସ।